ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ କୋଭିଡ-19ର ଭୟାବହତା ଯୋଗୁଁ ସମଗ୍ର ଦେଶ ଲକଡାଉନରେ ରହିଛି, ଯାହାଦ୍ୱାରା ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ଦେଶର ଏହି ଦୁର୍ଦ୍ଦିନ ସ୍ଥିତି ବେଳେ ବିଭିନ୍ନ ବ୍ୟକ୍ତିବିଶେଷ ଓ ବିଭିନ୍ନ ଅନୁଷ୍ଠାନମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛନ୍ତି। ଏହି ଅବସରରେ ପୁରୀର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଏବଂ ଏହାର ସମସ୍ତ କର୍ମକର୍ତ୍ତାମାନେ ଏବଂ ଆତ୍ମାର ଡେପୁଟି ଡିରେକ୍ଟର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1,60,000 ଏବଂ 45,000 ଟଙ୍କାର ଦୁଇ ଗୋଟି ଚେକ୍ ପ୍ରଦାନ କରିଛନ୍ତି। ଆଜି Chief District Agriculture Officer Shri S Chandrashekhar Rao ପୁରୀର ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂଙ୍କୁ ଏହି ଦୁଇଟି ଚେକ୍ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।